ଓମ୍ ଶାନ୍ତି। ନିରାକାର ଅଶରୀରୀ ପିତା ପରମାତ୍ମାଙ୍କର ଶ୍ରେଷ୍ଠ ସନ୍ତାନ, ଯେଉଁମାନେ ଏଇ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱ ଆତ୍ମିକ ସ୍ଥିତିର ଅଭ୍ୟାସୀ ସୌଭାଗ୍ୟଶାଳୀ ଆତ୍ମାମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଯୁଗ ଯୁଗ ଧରି ଭଗବାନଙ୍କୁ ଡାକି ଆସିଲେ, ହେ ପତିତ ପାବନ ଆସ, ଆମକୁ ଉଦ୍ଧାର କର, ହେ ପ୍ରଭୁ ଦୟା କର ଆଦି ଆଦି। ତେବେ ସୃଷ୍ଟି ନାଟକର ନିୟମାନୁଯାୟୀ ଯେତେବେଳେ ସାରା ଦୁନିଆର ହୋପଲେସ୍ କେସ୍ ହେଇଯାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ପତିତ ଦୁଃଖୀ ହେଇଯାଏ, ସେହି ସମୟରେ ଭଗବାନ ଆସିଥାନ୍ତି ଏବଂ ସମସ୍ତ ଆତ୍ମାମାନଙ୍କୁ ପଞ୍ଚତତ୍ତ୍ୱ ସହିତ ପବିତ୍ର ସତୋପ୍ରଧାନ କରାଇ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ। ବର୍ତ୍ତମାନ ସେହି ସମୟ ଭଗବାନ ଆସି ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି, ସମୟ ବହୁତ କମ୍, ତେଣୁ ତୀବ୍ର ଗତିରେ ପୁରୁଷାର୍ଥ କରିବା ଦରକାର। ଅର୍ଥାତ୍ ନିଜକୁ ଦେହଠାରୁ ଅଲଗା ଆତ୍ମା ନିଶ୍ଚୟ କରି ମୋ ଶ୍ରୀମତ ଆଧାରରେ କର୍ମ କରିଚାଲ। ତେବେ ପୁରୁଷାର୍ଥର ତୀବ୍ରତା ରହିପାରୁନାହିଁ ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ। ସମସ୍ତେ ତ ଏକ ନମ୍ବରରେ ପାସ୍ ହେବାର ଲକ୍ଷ୍ୟ ରଖିଛନ୍ତି, ପରନ୍ତୁ ଲକ୍ଷ୍ୟ ଏବଂ ଲକ୍ଷଣରେ ଅନ୍ତର ଆସିଯାଉଛି। ପ୍ରଥମ ମୁଖ୍ୟ କାରଣଟି ହେଉଛି ସଂକଳ୍ପ ଶକ୍ତି, ଯାହାକି ସବୁଠାରୁ ଶ୍ରେଷ୍ଠ ଶକ୍ତି। ତାକୁ ଯଥାର୍ଥ ଭାବରେ ନିଜ ପ୍ରତି ବା ସେବା ପ୍ରତି ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାର ଯଥାର୍ଥ ବିଧି ଜଣା ନାହିଁ। ଏବଂ ଦ୍ୱିତୀୟଟି ହେଉଛି ବାଣୀର ଶକ୍ତିକୁ ମଧ୍ୟ ଯଥାର୍ଥ ରୀତିରେ ଏବଂ ସମର୍ଥ ରୀତିରେ କାର୍ଯ୍ୟରେ ଲଗାଇବାର କମି ରହିଛି। ଏହି ଦୁଇଟିରେ କମି ରହିବାର କାରଣ ହେଉଛି ୟୁଜ୍ ଅର୍ଥାତ୍ ବ୍ୟବହାର କରିବା ପରିବର୍ତ୍ତେ ଲୁଜ୍ ଅର୍ଥାତ୍ ଢିଲା ଛାଡ଼ି ଦେଉଛେ। ସେଥିପାଇଁ ଶିବ ବାବା ଏବଂ ବ୍ରହ୍ମା ବାବା ଅର୍ଥାତ୍ ବାପ ଦାଦା ଉଭୟ ପିଲାମାନଙ୍କୁ ଚେକ୍ କରୁଥିଲେ, ଦେଖୁଥିଲେ ଯେ 40% ସମର୍ଥର ଖାତା ଏବଂ 60% ବ୍ୟର୍ଥର ବା ସାଧାରଣର ଖାତା ଜମା ହେଇଛି। ଏଥିରୁ ଚିନ୍ତା କରିବା ଦରକାର, ଆମେ ପାଇଲୁ କେତେ, ହରେଇଲୁ କେତେ। ହିସାବ କିତାବ ଚେକ୍ କରି ନିଜର ପୁରୁଷାର୍ଥକୁ ତୀବ୍ର କରିବା ଦରକାର। ବାଣୀକୁ ସମର୍ଥ କରିବା ପାଇଁ ବାବା କହୁଛନ୍ତି, କମ୍ କୁହ, ଧୀରେ କୁହ ଏବଂ ମିଠା କୁହ। ଛୋଟିଆ କଥାକୁ ଲମ୍ବା ଚଉଡ଼ା କରି କାହାଣୀ ଭଳି ଶୁଣେଇବା ଅନୁଚିତ। ବିସ୍ତାରକୁ ସାର ରୂପରେ କହିବା ଆବଶ୍ୟକ। ଯେପରି ରାମାୟଣ ମହାଭାରତ ବହୁତ ରୋଚକ ଢଙ୍ଗରେ ପ୍ରସ୍ତୁତ କରାଯାଇଛି, ବହୁତ ବହୁତ ବିସ୍ତାରିତ ଭାବରେ ରଚନା କରାଯାଇଛି। ରାମ ବନବାସ ଗଲେ, ପାଣ୍ଡବ ଓ କୌରବଙ୍କର ଯୁଦ୍ଧ ହେଲା, କାହାଣୀ ଭଳି ହିଁ ଦେଖେଇଛନ୍ତି, ସାରାଂଶ କିଛି ବି ନାହିଁ। କାରଣ କଥିତ ଅଛି ଧର୍ମଯୁଦ୍ଧ, କିନ୍ତୁ ତାପରେ କେଉଁ ଧର୍ମର ଯୁଗ ସ୍ଥାପନା ହେଲା? ପାଣ୍ଡବ ପାହାଡ଼ରୁ ପଡ଼ି ଦେହତ୍ୟାଗ କଲେ, ଦ୍ୱାପର ପରେ କଳିଯୁଗ ଆସିଲା। ଅର୍ଥାତ୍ ସାରାଂଶ ବିହୀନ, କେବଳ କର୍ଣ୍ଣରସ। ସେହିପରି ବ୍ୟର୍ଥ ବା ସାଧାରଣ କଥାର ମଧ୍ୟ ଭିନ୍ନ ରୂପ, ଯଥା ସୀମାଠାରୁ ଅଧିକ ଥଟ୍ଟା ମଜା ହେବା, ସମାଲୋଚନା କରିବା ଶୈଳୀରେ କଥା କହିବା, ଏଣୁ ତେଣୁ ସମାଚାର ସବୁ ଏକତ୍ରିତ କରି ଶୁଣିବା ଆଉ ଶୁଣେଇବା, ସେବା ସମାଚାର ସହିତ ସେବାଧାରୀଙ୍କର କମି କମଜୋରିର ଚିନ୍ତନ ବା ବର୍ଣ୍ଣନ କରିବା, ଯାହାକି ପୁରୁଷାର୍ଥରେ ବାଧକ ସାଜିଥାଏ। ଭଗବାନ କହୁଛନ୍ତି, ଦୃଢ଼ ନିଶ୍ଚୟ ଭାଗ୍ୟକୁ ସୁନିଶ୍ଚିତ କରିଦେଇଥାଏ। ତେଣୁ ଦୃଢ଼ ନିଶ୍ଚୟ ଦ୍ୱାରା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାର ଭାଗ୍ୟକୁ ସୁନିଶ୍ଚିତ କରୁଥିବା ମାଷ୍ଟର ନଲେଜଫୁଲ ହୁଅ। କେବଳ ଅଭ୍ୟାସ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଶିବ ବାବାଙ୍କର ସଙ୍ଗର ଅନୁଭବକୁ ବଢ଼େଇ ଚାଲ, ତେବେ ସବୁ କଥା ସହଜ ହୋଇଯିବ। ସ୍ୱୟଂ ଭଗବାନ ଯିଏକି ସର୍ବଶକ୍ତିମାନ, ଯାହାଙ୍କର ସାଥିରେ ଅଛନ୍ତି, ତା ନିକଟରେ ମାୟା କାଗଜ ବାଘ ସଦୃଶ, ଅର୍ଥାତ୍ ଚିତ୍ର ଭଳି ହୋଇଯିବ। ନିଜକୁ ମୁଖ୍ୟ ଅଭିନେତା ମନେକରି ଏହି ବେହଦ ସୃଷ୍ଟି ନାଟକରେ ହିରୋ ପାର୍ଟ କରିଚାଲ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା, ପରମାତ୍ମାଙ୍କର ସେଇ କଲ୍ୟାଣମୟ ବାକ୍ୟକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ଧାରଣ କରିବା ଏବଂ କର୍ତ୍ତବ୍ୟରେ ପାଳନ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।